ଗ୍ରାମ ବିକାଶ ପାଇଁ ନିଷ୍ପତ୍ତି ନେଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୁମା ବ୍ଲକ ବଡ଼ଗୁଡ଼ା ଗ୍ରାମ ଗସ୍ତ କଲେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। କିଛିଦିନ ତଳେ ବଡ଼ଗୁଡ଼ା ଗ୍ରାମର ସମସ୍ତ ଅଧିବାସୀ ଏକତ୍ର ହୋଇ ନିଜସ୍ୱ ଇଚ୍ଛାରେ ବିଧାୟକଙ୍କ କାର୍ଯ୍ୟାଳୟଠାରେ ବିଜେଡିରେ ସାମିଲ ହୋଇଥିଲେ। ସେହିଦିନ ହିଁ ବିଧାୟକ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ କି ବଡ଼ଗୁଡ଼ା ଗ୍ରାମର ବିକାଶ ଦାୟିତ୍ୱ ନିଜେ ନେଇ ସମସ୍ତ କାର୍ଯ୍ୟ କରିବେ। ଆଜି ଶତାଧିକ ଗ୍ରାମବାସୀ ବିଧାୟକଙ୍କୁ ଗାଁ ମୁହଁଠାରୁ ଭବ୍ୟ ସ୍ୱାଗତ ଜଣାଇ ଗାଁରେ ଥିବା ଚର୍ଚ୍ଚକୁ ପାଛୋଟି ନେଇଥିଲେ। ପରେ ଚର୍ଚ୍ଚ ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବିଧାୟକ ସେହି ସଭାରେ ତାଙ୍କ ଅଭିଭାଷଣ ମାଧ୍ୟମରେ କହିଥିଲେ କି ଗ୍ରାମ ମୁହଁ ପାହାଡ଼ ଶିଖରରେ ନିର୍ମାଣ ହେଉଥିବା ଯୀଶୁଙ୍କ ପ୍ରତିମୂର୍ତ୍ତି ଓ ଚର୍ଚ୍ଚ ନିର୍ମାଣ ପାଇଁ ପ୍ରଥମେ 3 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ଗ୍ରାମର ଉନ୍ନତି ପାଇଁ ଯାହା ବି ଦରକାର ପଡ଼ିବ, ମୁଁ ନିଶ୍ଚିତ ସହଯୋଗ କରିବି ବୋଲି ବିଧାୟକ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ସରପଞ୍ଚ ଅଖିଳ ପାତ୍ର, ବିଜେଡି ଯୁବ ସଭାପତି ସୀମାଦ୍ରି ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ।